ରାଜ୍ୟରେ ଆଗକୁ ଅଛି CHSE ବୋର୍ଡ଼ ଏକ୍ଜାମ 2023, ଅର୍ଥାତ୍ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ପରୀକ୍ଷା। ମାର୍ଚ୍ଚ 1ରେ ଯୁକ୍ତ ଦୁଇର ଥିଓରି ଏକ୍ଜାମ ଥିବାବେଳେ ପ୍ରାକ୍ଟିକାଲ ଏକ୍ଜାମ ଫେବୃଆରୀ 1ରେ ଆରମ୍ଭ ହେବ। ତେବେ +2 ବୋର୍ଡ଼ ଏକ୍ଜାମର ଆଡମିଟ୍ କାର୍ଡ କେବେ ଦିଆଯିବ, ଏହାକୁ ନେଇ କିଛି ସୂଚନା ଆସିଛି। ତେବେ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା କ'ଣ ରହିଛି। ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ ଅପଡେଟର ସର୍ବପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିବ। ଖୁବ୍ ଶୀଘ୍ର ମିଳିବ ଆଗକୁ ଦେବାକୁ ଯାଉଥିବା ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମର ଛାତ୍ରଛାତ୍ରୀମାନଙ୍କୁ ଆଡମିଟ୍। ଫେବୃଆରୀ 1, ଅର୍ଥାତ୍ ପିଲାମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ ପୂର୍ବରୁ ବା ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଆଡମିଟ୍ କାର୍ଡ ମିଳିବ ବୋଲି କିଛି ଖବର ଆସୁଛି। ତାରିଖ ସ୍ପଷ୍ଟ କରାଯାଇନଥିଲେ ମଧ୍ୟ ଆଡମିଟ୍ କାର୍ଡ ଆଭେଲେବଲ ହେଲା ପରେ ସାମ୍ସ ପୋର୍ଟାଲ ମାଧ୍ୟମରେ ନିଜର ରେଜିଷ୍ଟ୍ରେସନ ନମ୍ବର ସହିତ କୋର୍ସ ଟାଇପ୍ ଓ ନିଜର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରି ନିଜର ଆଡମିଟ୍ କାର୍ଡକୁ ଡାଉନଲୋଡ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ଥିଲା ଏତିକି କିଛି ଅପଡେଟ୍। ଯଦି ଆପଣମାନେ ଆଗକୁ ଏଇଭଳି ଏଜୁକେସନାଲ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ପ୍ରେସ୍ କରିଦିଅନ୍ତୁ। ଦେଖା ହବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।